ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଇଭ୍ କ୍ଲାସ୍ଟିଏ ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ସିଟି ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ତାଙ୍କ ପାଇଁ ବହୁତ ହି ସୁନ୍ଦର କ୍ଲାସ୍ଟିଏ ଅଟେ। ମୁଁ ଏଥିରେ ଆପଣଙ୍କୁ ବହୁତ ହି ସରଳ ଏବଂ ବହୁତ ହି ସହଜ ଭାଷାରେ ବୁଝେଇଛି। ତ ଅନୁରୋଧ ଆପଣଙ୍କୁ ରହିବ, କ୍ଲାସ୍ଟିକୁ କମ୍ପ୍ଲିଟଲି ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବିଲିଭ୍ କରନ୍ତୁ, ଆପଣଙ୍କର ତିଳେ ମାତ୍ରେ ସନ୍ଦେହ ରହିବ ନାହିଁ, ଟିକେ ବି ଡାଉଟ୍ ରହିବ ନାହିଁ। ଏବଂ ଆପଣଙ୍କର ସବଜେକ୍ଟ ପଢ଼ିଲା ପରେ ଯାହା ବି କ୍ୱେଶ୍ଚନ୍ ରହିଛି ନା, ସେ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ତ କ୍ଲାସ୍ଟିକୁ ଆପଣ ଏନ୍ଜୟ କରିବେ, ସମସ୍ତଙ୍କୁ ସେୟାର କରିକି ଜଣେଇବେ, ଆଟଲିଷ୍ଟ ଆପଣ ନିଜର ସାଙ୍ଗମାନଙ୍କୁ ଜଣେଇବେ, ଯେଉଁଦ୍ୱାରା କି ସମସ୍ତେ ଜାଣିପାରିବେ, ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଆମେ PC 6A ମାନେ ଆମର ହିନ୍ଦୀର ଅଲରେଡ଼ି ୟୁନିଟ୍ 1କୁ ଆମେ କଭରେଜ୍ କରିଛେ। ଆପଣଙ୍କୁ ଜଣାଅଛି, ୟୁନିଟ୍ 1 ଆପଣଙ୍କର ଥିଲା ଅମୃତବାଣୀ। ଯଦି ଆପଣ ତାକୁ ଦେଖିନାହାନ୍ତି, ତାକୁ ଦେଖିଦେବେ। ଆମେ ବର୍ତ୍ତମାନ ଆଜି କଭରେଜ୍ କରିବା ଆପଣଙ୍କର ୟୁନିଟ୍ 2କୁ। ୟୁନିଟ୍ 2ର ନାମ ହେଉଛି ଆପଣଙ୍କର କौन। କौन ମାନେ ହେଉଛି କିଏ। କौन ମାନେ ହେଉଛି ଆପଣଙ୍କର କିଏ। ଦେଖିବା, ପଢ଼ିବା କ'ଣ କହିଛି। ଏହାର ଲେଖକ ହେଉଛନ୍ତି ବାଲ ସ୍ୱରୂପ ରାହି। ବାଲ ସ୍ୱରୂପ ରାହି ସେ କହିଛନ୍ତି, अगर ना होता चांद, रात में हमको दिशा दिखाता कौन? ସେ କହୁଛନ୍ତି, ଯଦି ଆମର ରାତି ନ ହୁଅନ୍ତା, ତ ଚନ୍ଦ୍ର ଯଦି ଆମର ରାତିରେ ନ ଆସନ୍ତା, ହେଲେ ଆମକୁ ରାସ୍ତା କିଏ ଦେଖେଇଥାନ୍ତା? चंद्र अगर किरण नहीं देता तो रात को हमें दिशा कौन दिखाता? सूर्य अगर ना होता तो दिन में सोने के समान रोशनी कौन फैलाता? अगर ना होता सूरज, दिन को सोने सा चमकता कौन? ଆପଣଙ୍କୁ ଜଣାଅଛି, ସୂର୍ଯ୍ୟର ହିଁ ନିଜସ୍ୱ ଆଲୋକ ଅଛି, ଆଉ କାହାରି ନିଜସ୍ୱ ଆଲୋକ ନାହିଁ। ସୂର୍ଯ୍ୟର ଆଲୋକକୁ ନେଇକି ଚନ୍ଦ୍ର ଆଲୋକିତ ହୁଏ, ଆପଣଙ୍କୁ ଜଣାଅଛି, ରାଇଟ୍? ତ ସେ କହୁଛନ୍ତି, ଯଦି ଆମର ରାତିରେ ଚନ୍ଦ୍ର ନ ବାହାରନ୍ତା, ହେଲେ ଆମକୁ ରାସ୍ତା କିଏ ଦେଖେଇବ? ଅନ୍ଧାରରେ ଆମେ କୁଆଡ଼େ ଯିବା? ଏବଂ ଯଦି ଦିନରେ ସୂର୍ଯ୍ୟ ନ ବାହାରିବ, ହେଲେ ଆପଣଙ୍କର କିଏ ଆଲୋକିତ ହେଇଥାନ୍ତା? ଆମେ ଦେଖିପାରନ୍ତେ? କିଛି ଦେଖିପାରନ୍ତେ ନାହିଁ। अगर ना होती निर्मल नदियाँ, जग की प्यास बुझाता कौन? ଯଦି ଆମର ନିର୍ମଳ ନଦୀ ମାନେ ପବିତ୍ର ନଦୀ ଆମର ନଥାନ୍ତା, ପବିତ୍ର ଇନ୍ the sense ଶୁଦ୍ଧ, ଯେଉଁଠି ଆପଣଙ୍କର ଶୁଦ୍ଧ ପାଣି ବାହାରେ, ଯଦି ନିର୍ମଳ ନଦୀ ନଥାନ୍ତା, ହେଲେ ଲୋକମାନେ କ'ଣ ପିଅନ୍ତେ? ଲୋକମାନେ ସବୁ ତୃଷ୍ଣାରେ ମରିଯାନ୍ତେ ନା। ସେଥିପାଇଁ ନଦୀର ଆବଶ୍ୟକତା ରହିଛି। ଠିକ୍ ଅଛି। अगर ना होते पर्वत, मीठे झरने भला बहाता कौन? ଯଦି ଆମର ପର୍ବତ ନ ହୁଅନ୍ତା, ହେଲେ ଆମର ଝରଣା କେଉଁଠି ବାହାରନ୍ତା? ଆପଣଙ୍କୁ ଜଣାଅଛି, ଝରଣା ନର୍ମାଲି ଆମର ପାହାଡ଼ରୁ ବାହାରିଥାଏ, ପାହାଡ଼ ପର୍ବତରୁ। ତ ସେଇଟା କହିଛନ୍ତି, अगर ना होते बादल, नभ में इंद्रधनुष रच पाता कौन? ଯଦି ଆପଣଙ୍କର ବାଦଲ, ଆପଣଙ୍କର ଆକାଶରେ ମେଘ ନ ହୁଅନ୍ତା, ତାହେଲେ ଇନ୍ଦ୍ରଧନୁ ଆପଣଙ୍କର କେଉଁଠୁ ଆସନ୍ତା? ଠିକ୍ ଅଛି। अगर ना होते हम तो बोलो ये सब प्रश्न उठाता कौन? ଯଦି ଆମେ ଏ ପୃଥିବୀରେ ନଥାନ୍ତେ, ହେଲେ ଏ ପ୍ରଶ୍ନ କିଏ ଉଠେଇଥାନ୍ତା? ବହୁତ ହି ସୁନ୍ଦର କବିତାଟା ଅଟେ। ଠିକ୍ ଅଛି। ଖାଲି ସିମ୍ପଲ୍ ଜିନିଷରେ ଆପଣଙ୍କୁ ଲେଖା ହେଇଛି, କିଛି ଅସୁବିଧା ନାହିଁ। अगर ना होता चांद, रात में हमको दिशा दिखाता कौन? ଯଦି ରାତିରେ ଆମର ଚନ୍ଦ୍ର ନ ବାହାରନ୍ତା, ହେଲେ ଆମମାନଙ୍କୁ ରାସ୍ତା କିଏ ଦେଖାନ୍ତା ରାତିରେ? अगर ना होता सूरज, दिन को सोने सा चमकता कौन? ଯଦି ସୂର୍ଯ୍ୟ ଦିନ ବେଳେ ନ ଆସନ୍ତା, ହେଲେ ସୁନା ଭଳି କିଏ ଚମକିଥାନ୍ତା? अगर ना होती निर्मल नदियाँ, जग की प्यास बुझाता कौन? ଯଦି ନିର୍ମଳ ନଦୀ ନଥାନ୍ତା, ହେଲେ ଆମେ ନିଜର ତୃଷ୍ଣାକୁ କେମିତି ମେଣ୍ଟେଇଥାନ୍ତେ? अगर ना होते पर्वत, मीठे झरने भला बहाता कौन? ଯଦି ଆମର ପର୍ବତ ନଥାନ୍ତା, ଝରଣା ଆମର କେଉଁଠୁ ବାହାରିଥାନ୍ତା? अगर ना होते बादल, नभ में इंद्रधनुष रच पाता कौन? ଯଦି ଆମର ଆକାଶରେ ବାଦଲ ନଥାନ୍ତା, ହେଲେ ଇନ୍ଦ୍ରଧନୁ ଆମର କେଉଁଠୁ ବାହାରନ୍ତା?
अगर ना होते हम तो बोलो ये सब प्रश्न उठाता कौन? ଯଦି ଆମେମାନେ ନଥାନ୍ତେ ହେଲେ କୁହ ଏ ପ୍ରଶ୍ନ କିଏ ଉଠେଇଥାନ୍ତା? ବହୁତ ହି ସୁନ୍ଦର କବିତାଟା ପିଲାମାନେ। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଠିକ୍ ଅଛି, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ ଆପଣଙ୍କୁ ପଚାରିଛି ଯେ अगर चांद ना होता तो क्या होता? अगर चांद ना होता तो क्या होता? अगर चांद ना होता तो रात के अंधेरे में हमें दिशा कौन दिखाता? ଏହାର ଉତ୍ତର ହେବ, अगर चांद ना होता तो रात के अंधेरे में हमें दिशा कौन दिखाता? ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2, अगर सूरज ना होता तो क्या होता? ଯଦି ସୂର୍ଯ୍ୟ ନଥାନ୍ତା ହେଲେ କ'ଣ ହୁଅନ୍ତା? अगर सूरज ना होता तो दिन सोने सा कैसे चमकता और जीवों का पोषण कैसे होता? ଯଦି ଦିନରେ ଆମର ସୂର୍ଯ୍ୟ ଆସିନଥାନ୍ତା ହେଲେ ଗଛ ତାର ଖାଦ୍ୟ ପ୍ରସ୍ତୁତ କରିନପାରନ୍ତା ଏବଂ ସୁନା ଟାଇପ୍ର କିଏ ଚମକତା, କିଏ ଚମକିଥାନ୍ତା? ତ ଉତ୍ତର ହେବ, अगर सूरज ना होता तो दिन सोने सा कैसे चमकता और जीवों को पोषण कैसे होता? ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, नदियाँ ना होते तो क्या होता? ଯଦି ନଦୀ ନ ହୁଅନ୍ତା ତାହେଲେ କ'ଣ ହୁଅନ୍ତା? नदियाँ ना होते तो निर्मल जल के बिना जीवों की प्यास कैसे बुझती? ନଦୀ ଯଦି ନଥାନ୍ତା ହେଲେ ଆମମାନଙ୍କର ଶୋଷ କେମିତି ମେଣ୍ଟନ୍ତା? ତ ଉତ୍ତର ହେବ, नदियाँ ना होती तो निर्मल जल की बिना जीवों की प्यास कैसे बुझती? ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, पर्वत ना होते तो क्या होता? ଯଦି ପର୍ବତ ନଥାନ୍ତା ହେଲେ କ'ଣ ହୁଅନ୍ତା? ଆମର ଝରଣା ବାହାରନ୍ତା ନାହିଁ। ତ पर्वत ना होते तो मीठे जल वाले झरने नहीं बहते। ମିଠା ଜଳବାଲା ଝରଣା ଆମର ଆସିନଥାନ୍ତା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ, आकाश में बादल ना होते तो क्या होता? ଯଦି ଆକାଶରେ ଆମର ବାଦଳ ନଥାନ୍ତା ହେଲେ କ'ଣ ହୁଅନ୍ତା? यदि आकाश में बादल ना होते तो वर्षा नहीं होती और इंद्रधनुष नहीं बन पाता। ବର୍ଷା ଆପଣଙ୍କର ହୁଅନ୍ତା ନାହିଁ କିମ୍ବା ଇନ୍ଦ୍ରଧନୁ ଆପଣ ଦେଖି ନ ପାରନ୍ତେ, ରାଇଟ୍? अगर हम ना होते तो क्या होता? ଯଦି ଆମେ ନଥାନ୍ତେ ତ କ'ଣ ହୁଅନ୍ତା? ଏ ପ୍ରଶ୍ନ କିଏ ପଚାରନ୍ତା? ତ अगर हम ना होते तो प्रकृति के विषय में प्रश्न कौन उठाता? ପ୍ରକୃତି ବିଷୟରେ ପ୍ରଶ୍ନ କିଏ ଉଠାଇଥାନ୍ତା? ପରବର୍ତ୍ତୀ ପ୍ରଶ୍ନ, कौन कविता के कवि कौन है? ଏଇ କବିତାର କବି କିଏ ଅଟନ୍ତି? କବି ପ୍ରଥମେ ଆମେ ପଢ଼ିଛେ, ଆମର କବି ଅଟନ୍ତି ଶ୍ରୀ ବାଲ ସ୍ୱରୂପ ରାହି। ତ कौन कविता की कवि हैं? ଶ୍ରୀ ବାଲ ସ୍ୱରୂପ ରାହି। ଠିକ୍ ଅଛି, ଇଜି ଅଛି ପିଲାମାନେ, କରିହେବରେ। ବହୁତ ବଢ଼ିଆ, ବହୁତ ସୁନ୍ଦର। ଠିକ୍ ଅଛି। ତ ଏହା ଥିଲା ପିଲାମାନେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର। ଆଶା କରିବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ହୃଦୟରୁ ଗୋଟିଏ ଲାଇକ୍ କରିଦେବେ, ସମସ୍ତଙ୍କୁ ସେୟାର କରିକି ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।